Welcome back to our new vlog. ଆଜିର ସିନ୍ ହେଉଛି, ଆଜି ହେଉଛି ମହାଷ୍ଟମୀ, ମାନେ ଦୁର୍ଗା ପୂଜାର ମହାଷ୍ଟମୀ। ତ ମୁଁ ମହାଷ୍ଟମୀ ଓଷା ଯେହେତୁ କରେ, ତ ଏବେ ମୁଁ ବାହାରିଛି ମନ୍ଦିରକୁ, ମାନେ ମନ୍ଦିର ମାନେ ମଣ୍ଡପକୁ, ଯେଉଁଠି ଦୁର୍ଗା ମାଙ୍କର ମୂର୍ତ୍ତି ତିଆରି ହେଇକି ପୂଜା ହେଉଛି। ବାପାଙ୍କର ମୋର ଯିବୁ। ତ ଯେହେତୁ ବାହାରି ସାରିଲିଣି, ମାଆର କାମ ହେଲା, ସେ ବସି ମୋତେ ଅଳତା ଲଗେଇ ଦେଉଛି, କହୁଛି ଆଜି ତୋର ଓଷା, ତୁ ସେମିତି ଯିବୁନି, ଅଳତା ଲଗେଇଦେଲେ ଯିବୁ। ତ ମୁଁ ଅଳତା ଲଗେଇ ସାରିଲା ପରେ ଜଲ୍ଦି ବାହାରି ପଡ଼ିବି, କାରଣ ସମୟ ବର୍ତ୍ତମାନ 11ଟା ହେଇଗଲାଣି। ମନ୍ଦିର ଯିବା ପାଇଁ ପୁରା ରେଡ଼ି। ବାପା ଭୋଗ ଗାଙ୍ଗୁଲା ଧରିଛନ୍ତି। ଏଇଟା ହେଉଛି ମୋର ଆଜି ଅଷ୍ଟମୀ ପୂଜା ପାଇଁ ଶାଢ଼ୀ। ଚାଲନ୍ତୁ। ଗାଡ଼ିରେ ବିଲକୁଲ ବି ତେଲ ନଥିଲା, ବାପା ଯାଇକି ସକାଳୁ ଆଣିଥିବାରୁ ଧନ୍ୟବାଦ। ଶାଢ଼ୀର ବ୍ଲାଉଜ୍ ପିସ୍ କାଟିବି, କାରଣ ପୂଜା ସରିଲା ପରେ ଆଉ ଶାଢ଼ୀ କଟା ହେବନି ବୋଲି ମା କହିଲା। ତ ଶାଢ଼ୀ ଆଣିକି ଆସିଛି ଟେଲରକୁ। ତ ଆର ବ୍ଲାଉଜ୍ ପିସ୍ କାଟି ସାରିଲା ପରେ ଯିବି ପୂଜା କରିବାକୁ ମଣ୍ଡପକୁ। ବାପାଙ୍କୁ ମଣ୍ଡପ ପାଖରେ ଛାଡ଼ିକି ଆସିଛି। ସରିଗଲା। ପହଞ୍ଚି ଗଲୁଣି ଦୁର୍ଗା ମଣ୍ଡପରେ। ବହୁତ ସାରା ଭିଡ଼। ସରିଗଲାଣି ପୂଜା। କେତେ ଭିଡ଼ ଥିବ ଦେଖିପାରୁଛନ୍ତି। ଇଏ ହେଉଛି ଦେବୀ ମାର୍କେଟ, ଦେବୀ ମଣ୍ଡପ ପାଖର ଭିଡ଼। ଫାଇନାଲି ମୁଁ ମନ୍ଦିରରୁ ଫେରି ଆସିଲିଣି। ମନ୍ଦିରରୁ ମାନେ ମାଆଙ୍କ ପୀଠ, ମାନେ ମଣ୍ଡପରୁ ଫେରି ଆସିଲିଣି। ବହୁତ ଭିଡ଼ ଥିଲା। ବହୁତ ଭିଡ଼ ଭିତରେ ମୁଁ ଆପଣମାନଙ୍କ ପାଇଁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଭିଡ଼ିଓ ବନେଇଛି ଯେ ଆପଣମାନେ ଦର୍ଶନ କରିବେ, ମାଆଙ୍କର ଘରେ ବସିକି ଦର୍ଶନ କରିପାରିବେ ବୋଲି। ତ ଏତେ ଭିଡ଼ ଥିଲା କି ମୁଁ ସେଠି ନିଜେ ଛିଡ଼ା ହେଇକି ବନେଇବା ବେଳେ ମୋତେ ବହୁତ କଷ୍ଟ ଲାଗୁଥିଲା ବନେଇବା ପାଇଁ, କାରଣ ସେ ଭିତରକୁ ଏଣ୍ଟ୍ରି କରିବା, ନିଜେ ଖାଲି ଏଣ୍ଟ୍ରି କରିବା ବି ବହୁତ କଷ୍ଟ ଥିଲା। ତା ଭିତରେ ଫୋନ୍ ଧରିବା ତ ବହୁତ ଆହୁରି କଷ୍ଟ, ଡିଫିକଲ୍ଟ ଥିଲା। ଫିର୍ ବି ତା ଭିତରେ ସବୁ ଭିତରେ ମୁଁ ବନେଇକି ଆଣିଛି। ଆସିଲା ପରେ ଭାବିଲି ଯେ ପୂଜାକୁ ମାନେ ମାଆଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଶାଢ଼ୀ ନେଇକି ଯାଇଥିଲି, ଯେଉଁଟାକି ପୂଜା ହେଇସାରିଲା ପରେ ପିନ୍ଧିବା କଥା। ତ ଶାଢ଼ୀକୁ ପୂଜା କରିସାରିଲା ପରେ ଘରକୁ ଆସିଲା ପରେ ଭାବିଲି ଯେ ଶାଢ଼ୀ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦିଏ। ଏଇଟା ହିଁ ମୁଁ ଏ ବର୍ଷ ଦୁର୍ଗାଷ୍ଟମୀରେ ଏଇଟା କରିଛି ଏ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ରହିଲା କଥା, ସେଠି ବହୁତ କଷ୍ଟ ଭିତରେ ଭିଡ଼ିଓ ବନେଇବା ଭିତରେ ମୁଁ ଭିଡ଼ିଓ ଚକରରେ ମାନେ କ'ଣ ମୋର ଚାଙ୍ଗୁଡ଼ି ଏପଟ ସେପଟ ହେଇଯାଇଥିଲା। ମୁଁ ପୁଣି ଘରକୁ ଆସି ପୁଣି ରିଟର୍ଣ୍ଣ ଯାଇଥିଲି, କାରଣ ଏତେ ଭିଡ଼ ଅଛି ଯେ ସେଠି ନିଜର ଚାଙ୍ଗୁଡ଼ିଟା ସେମାନେ ନେଇଗଲା ପରେ କାହାର ଆଣିକି ତମକୁ ଧରେଇ ଦେଉଛନ୍ତି, ସେଇଟା ବି ସେମାନଙ୍କୁ ବି ଜଣା ନାହିଁ। ଆଉ ଏତେ ଭିଡ଼ ଭିତରେ ଆମେ ବି ଜାଣିପାରୁନୁ ଯେ କ'ଣଟା ଦେଲେ। ତ ମୁଁ ଚାଙ୍ଗୁଡ଼ି ଠିକ୍ ଥିଲା, କିନ୍ତୁ ଯେହେତୁ ଯେଉଁ ଶଙ୍ଖା ସିନ୍ଦୁର ସବୁ ନେଇଥିଲି ସେଗୁଡ଼ା ସବୁ ଏକ୍ସଚେଞ୍ଜ ହେଇଯାଇଥିଲା। ମୁଁ ତାକୁ ପୁଣି ଯାଇକି ରିଟର୍ଣ୍ଣ କରିକି ପୁଣି ଆଣିକି ଆସିଲି। ଆଉ ହଁ, କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏଥରର ଦୁର୍ଗା ପୂଜା ଆପଣମାନେ କେମିତି ମନେଇଲେ ଆଉ କେମିତି ଲାଗିଲା ଏଇ ଭିଡ଼ିଓଟି ମୋର, କାରଣ ସବୁ ଥରକ ପରି ଏଥର କିଛି ନୂଆ ହେଇଛି, ଯେମିତିକି ମାଆଙ୍କର ମୂର୍ତ୍ତିର ହାଇଟ୍ କମିଯାଇଛି। ତ ମେଢ଼ ଟିକେ ଯେତିକି ହାଇଲାଇଟ୍ରେ ହୁଏ ସେତିକି ହେଇନି, କାରଣ କରୋନା ଗାଇଡ଼ଲାଇନ୍ସକୁ ନଜରରେ ରଖି ସବୁ ଏମିତି ବନା ହେଇଛି। ମା ମୋତେ ବହୁତ ଜୋରରେ ଡାକିଲେଣି, କାରଣ ଏବେ ସମୟ ପୁରା ଦେଖନ୍ତୁ 1 ବାଜିବାକୁ 10 ମିନିଟ୍। ତ ତୁ ଏତେବେଳେ ଯାଙ୍କେ ଖାଇନୁ, ଆସେ ଖାଇବୁ, ତ ଜଲ୍ଦି ଆସେ ଖାଇବୁ। ଚାଲନ୍ତୁ, ମୁଁ ଟିକେ ଶାଗୁ ୟା ଫିର୍ ମିଶ୍ରି ପିଇକି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।